ଜମିରେ ପାଣି ଛାଡିବାକୁ କେନ୍ଦ୍ର କରି ଆକ୍ରମଣ ନେଇ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତର ବିନୁଆପଲ୍ଲୀରେ ଜମିରେ ପାଣି ଛାଡିବାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପ୍ରକାରେ ଏହି ଗ୍ରାମର ସୁକାନ୍ତି ଦାସଙ୍କ ଜମିରୁ ଗୁଡୁ ଦାସଙ୍କ ଜମିକୁ ପାଣି ପକାଇବାରୁ ଗୁଡୁ ଦାସ, ଶିଶୁମା ଦାସ ଓ ଭାସି ଦାସ ସୁକାନ୍ତିଙ୍କ ଘରକୁ ଆସି ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହ ଗୁଡୁ ଦାସ ସୁକାନ୍ତି ଓ ତାଙ୍କ ବୋହୂ ସସ୍ମିତା ଦାସ ଏବଂ ସାନ ଝିଅ ବଇନି ଦାସଙ୍କୁ ଆକ୍ରମଣ କରିଥିଲେ। ଫଳରେ ସସ୍ମିତାର ମୁଣ୍ଡ ଫାଟି ରକ୍ତ ଜୁଡୁବୁଡୁ ହୋଇଯାଇଥିବା ବେଳେ ସୁକାନ୍ତି ଓ ବଇନା ମଧ୍ୟ ଆହତ ହୋଇଥିଲେ। ଆହତ ତିନି ଜଣ ଖଲିକୋଟ ମେଡିକାଲରେ ଚିକିତ୍ସା ହେବା ସହ ଗୁରୁବାର ଦିନ ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବେଗୁନିଆପଡ଼ା ଥାନାରେ କେସ୍ ନମ୍ବର 275/23ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଏସ୍ଆଇ ସଂଗ୍ରାମ ଦେଉରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।